ସୁବର୍ଣ୍ଣରେଖା ନଦୀରେ ଆସିଲା ଷଷ୍ଠ ବନ୍ୟା। ସେହି ବନ୍ୟାରେ ଗଲା ଆଉ ଏକ ଜୀବନ। ଗତ ରବିବାର ଶୌଚ ହେବାକୁ ଯାଇ ନିଖୋଜ ଥିବା କୁମ୍ଭୀରଗଡ଼ି ପଞ୍ଚାୟତ ଅଡ଼ଙ୍ଗ ପନ୍ତେଇ ଗାଁର ଅଚିନ୍ତ ପାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଚିନ୍ତଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଥିଲା। ହେଲେ ଗତକାଲି ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିନଥିଲା ବେଳେ ମଙ୍ଗଳବାର ଦିନ ସକାଳ 8ଟା ସମୟରେ ସ୍ଥାନୀୟ ଲୋକେ ବନ୍ୟା ପାଣିରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ ଓ ଓଡ୍ରାଫ୍ ଟିମ୍କୁ ଖବର ଦେବା ପରେ ଓଡ୍ରାଫ୍ ଟିମ୍ ଦ୍ୱାରା ମୃତଦେହକୁ ଉଦ୍ଧାର କରାଯାଇଥିଲା। ଭୋଗରାଇ ପୁଲିସ ଏକ ମାମଲା ରୁଜୁ କରିବା ସହିତ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାର ଲୋକଙ୍କ ପାଖରେ ମୃତଦେହ ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।